ପାନୀୟ ଜଳ ପ୍ରକଳ୍ପ କ୍ୟାମ୍ପରେ ଅଘଟଣ, ପାଇପ୍ ତଳେ ଫସିଲେ ଶ୍ରମିକ। ଏବେ ପ୍ରଶ୍ନ ଉଠୁଛି, କାମ ସମୟରେ ଏଭଳି ଦୁର୍ଘଟଣା କିପରି ଘଟିଲା? ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ଥିଲା କି? ଏହାର ପ୍ରକୃତ କାରଣ କ'ଣ? ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ସତ୍ୟ। କୋକସରାରେ ମେଗା ପାନୀୟ ଜଳ ପ୍ରକଳ୍ପ କ୍ୟାମ୍ପରେ ଅଘଟଣ, ପାଇପ୍ ତଳେ ଫସିଲେ ଶ୍ରମିକ, ଅଗ୍ନିଶମ ବାହିନୀର ସଫଳ ଉଦ୍ଧାର। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ କୁସୁମଖୁଣ୍ଟିଠାରେ ଥିବା ଏଲ୍ଏନ୍ଟି ମେଗା ପାନୀୟ ଜଳ ପ୍ରକଳ୍ପ କ୍ୟାମ୍ପରେ ବୁଧବାର ଅପରାହ୍ନରେ ଘଟିଛି ଏକ ଚାଞ୍ଚଲ୍ୟକର ଅଘଟଣ। କାମ ଚାଲିଥିବା ବେଳେ ହଠାତ୍ ବିଶାଳ ପିଭିସି ପାଇପ୍ ଗଦା ଭିତରେ ଜଣେ ଶ୍ରମିକ ଫସିଯାଇ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ଧାର ପ୍ରୟାସ ବିଫଳ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା କୋକସରା ଅଗ୍ନିଶମ ବାହିନୀ। ହାଇଡ୍ରୋଲିକ୍ କମ୍ବିଟୁଲ୍, କଟର ଓ ସ୍ପ୍ରେଡର ସାହାଯ୍ୟରେ ଦୀର୍ଘ ସମୟ ଧରି ଚାଲିଥିବା ଅପରେସନ ପରେ ସନ୍ଧ୍ୟା ପ୍ରାୟ 5ଟା ବେଳେ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ପ୍ରଥମେ ତାଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।